ନମସ୍କାର, ମୁଁ ବିନିତା, ଆପଣମାନଙ୍କୁ ବିନି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମସରୁମ୍ ସେଜ୍ୱାନ୍ ଫ୍ରାଏଡ୍ ରାଇସ୍। ଚାଲନ୍ତୁ ଏବେ ବନେଇବା।
ମସରୁମ୍ ସେଜୱାନ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ସିଝେଇବା। ସେଥିପାଇଁ ଗୋଟେ ଜାଗାରେ ପାଣି ନେଇ ଗ୍ୟାସ୍ରେ ବସାଇ ଦେଇଛି। ଆଉ ସେଥିରେ ମୁଁ 2 ଚାମଚ ତେଲ ଆଉ 1 ଚାମଚ ଲୁଣ ଦେଇଦେବି ଆଉ ପାଣିକି ଫୁଟିବା ପାଇଁ ଛାଡ଼ିଦେବି। ପାଣି ଏବେ ଫୁଟିଗଲାଣି। ସେଥିରେ ଗୋଟା ଗୋଲମରିଚ ଆଉ ଲବଙ୍ଗ କିଛି ମୁଁ ଦେଇଦେବି। ପାଣି ଏବେ ଫୁଟିଗଲାଣି। ଆମେ ସେଥିରେ ଏମିତି ବାସମତୀ ଚାଉଳ ମୁଁ ଗୋଟେ ବଡ଼ ବାଉଲ ଏଠି ନେଇଛି, ତାକୁ ଧୋଇକି ସେଥିରେ ଦେଇଦେବି ଆଉ ତାକୁ ସିଝେଇ ନେବି। ଆଉ ମସରୁମକୁ ଏଠି ଭାଜିବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ ମୁଁ ଗୋଟେ ବଡ଼ ବାଉଲ ମସରୁମକୁ ଏମିତି କାଟିକି ନେଇ ନେଇଛି ଆଉ ତାକୁ 1 ଚାମଚ ଲୁଣ ଦେଇକି ଫ୍ରାଏ କରିବି। ମସରୁମ୍ ଫ୍ରାଏ ଆମର ଏବେ ହେଇଗଲାଣି। ଆଉ ଗୋଟେ ପ୍ୟାନ୍ରେ ମୁଁ ଏବେ 3 ଚାମଚ ତେଲ ଦେବି। ଏବେ ମୁଁ ସେଥିରେ ଗୋଟା ଗରମ ମସଲା ଆଡ଼୍ କରିବି, ଯେମିତି ଡାଲଚିନି, ଲବଙ୍ଗ, ଗୋଲମରିଚ, ଜାଇତ୍ରୀ ସବୁ ଦେଇଦେବି। ତାପରେ ମୁଁ 1 ଚାମଚ ଅଦା କୋରାକୁ ଦେବି ଆଉ ଏମିତି ଭଲସେ ଗୋଳେଇବି। ସେଥିରେ ମୁଁ ଗୋଟେ ରସୁଣକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିବି। ଆଉ ତାପରେ ଗୋଟେ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ରଖିଥିଲି, ତାକୁ ଗୋଳେଇବି। ତାକୁ ଏହିପରି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇବା। ତାପରେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବି, ତାକୁ ମଧ୍ୟ ବଢ଼ିଆ ସେ ଗୋଳେଇ ଦେବି। ଆଉ ଫାଳେ ଗାଜରକୁ ମୁଁ ଏବେ କୋରିକି ରଖିଥିଲି, ତାକୁ ଦେବି। ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବି, ତାକୁ ମଧ୍ୟ ବଢ଼ିଆ ସେ ଗୋଳେଇ ଦେବି। ଏବେ ଭାଜିକି ରଖିଥିବା ଛତୁକୁ ଆମେ ଗୋଳେଇବା ସେଥିରେ। ଏହିପରି 3ରୁ 4 ମିନିଟ୍ ଏହାକୁ ମଧ୍ୟ ଗୋଳେଇବା। ଏବେ ସେଥିରେ ମୁଁ 1 ଚାମଚ ସେଜୱାନ୍ ଚଟଣି ଆଡ଼୍ କରିବି, ତାକୁ ବଢ଼ିଆ ସେ ସେଥିରେ ମିକ୍ସ କରିବା। ଏବେ ମିକ୍ସର ଆମର ରେଡ଼ି ହୋଇଗଲା। ତାପରେ ସେଥିରେ କିଛି କଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିବି। ତାପରେ ସିଝେଇକି ରଖିଥିବା ଚାଉଳକୁ ମଧ୍ୟ ଦେବି ଆଉ ତାକୁ ଭଲସେ ଗୋଳେଇବି। ଏବେ ଏମିତି 1 ମିନିଟ୍ ଭଲସେ ଗୋଳେଇଲା ପରେ ତାପରେ ମୁଁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟି ରଖିଥିବା ବନ୍ଧାକୋବି ସେଥିରେ ଉପରେ ଦେଇଦେବି ଆଉ ତାକୁ ଏବେ ବଢ଼ିଆ ସେ ଆମେ ଗୋଳେଇବା। ଆଉ ସେଜୱାନ୍ ଫ୍ରାଏଡ୍ ରାଇସ୍ ମସଲା ମଧ୍ୟ ଚିଙ୍ଗସର, ତାକୁ ଦେବି। ଏଇଟା ମାର୍କେଟରେ ଆରାମସେ ମିଳିଯିବ ଆପଣଙ୍କୁ। ଏବେ ତାକୁ ଭଲସେ ଗୋଳେଇ ଦେବା। ରେଡ଼ି ହୋଇଗଲା ଆମର ମସରୁମ୍ ସେଜୱାନ୍ ଫ୍ରାଏଡ୍ ରାଇସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.